ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ କଳ୍ପନା ସ୍ୱାଗତ କରୁଛି ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ଭଗବାନ ଶ୍ରୀ ହରି ଏବଂ ପ୍ରଭୁ ଦାମୋଦରଙ୍କର ଅତି ପ୍ରିୟ ପାଞ୍ଚଟି ଦ୍ରବ୍ୟକୁ ଆମେ ପ୍ରଭୁଙ୍କ ପାଖରେ ଅର୍ପଣ କଲେ ଆମର ସକଳ ମନୋରିଷ୍ଟ ପୂରଣ ହେବ, ସେହି ବିଷୟରେ ଆମେ ଆଜି ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ବର୍ଷମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ ଏବଂ ପୁଣ୍ୟର ମାସ। ଏହି ପୁଣ୍ୟ ମାସରେ ଧର୍ମ ଅର୍ଜନ କରିବା ପାଇଁ, ପୁଣ୍ୟଫଳ ପ୍ରାପ୍ତି କରିବା ପାଇଁ, ଶ୍ରୀ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସ୍ନାନ, ଦାନ, ବ୍ରତ, ଉପବାସ ଆଦି କରାଯାଇଥାଏ। ତେଣୁ ପୁଣ୍ୟ ମାସ ଧର୍ମ ମାସରେ ଧର୍ମ କରିବା ପାଇଁ ସମସ୍ତେ ବ୍ୟସ୍ତ ଥାନ୍ତି। ସମସ୍ତେ ଯଥାସମ୍ଭବ ପ୍ରୟାସ କରିଥାନ୍ତି କିପରି ଭାବେ ଧର୍ମ ଅର୍ଜନ କରିବେ। ବର୍ଷକ 12 ମାସ ମଧ୍ୟରେ ଆପଣମାନେ ଦେଖିବେ, ଏ ଗୋଟିଏ ମାସ କାର୍ତ୍ତିକ ମାସ ଧର୍ମ ଅର୍ଜନ କରିବାର, ପୁଣ୍ୟ ଅର୍ଜନ କରିବାର ସର୍ବୋତ୍କୃଷ୍ଟ ମାସ। ଯଦିଓ ମାସାନାଂ ଶ୍ରେଷ୍ଠ ମାର୍ଗଶିର କୁହାଯାଇଛି, ମାତ୍ର ଧର୍ମ ଅର୍ଜନ ଦୃଷ୍ଟିରୁ, ପୁଣ୍ୟ ଅର୍ଜନ ଦୃଷ୍ଟିରୁ କାର୍ତ୍ତିକ ସମମାସ ନାସ୍ତି ବୋଲି କୁହାଯାଇଛି। ଅର୍ଥାତ୍ କାର୍ତ୍ତିକ ମାସ ପରି ମାସ ନାହିଁ। କାର୍ତ୍ତିକ ମାସରେ ଶ୍ରୀହରିଙ୍କୁ ପୂଜା କରାଯାଇଥାଏ। ଏହି ମାସରେ ପ୍ରଭୁ ଶ୍ରୀହରି, ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ମୁଖ୍ୟତଃ ପାଞ୍ଚଟି ଦ୍ରବ୍ୟର ଆବଶ୍ୟକତା ରହିଛି। ସେହି ପାଞ୍ଚଟି ଦ୍ରବ୍ୟକୁ ଆମେ ପ୍ରଭୁଙ୍କୁ ଅର୍ପଣ କଲେ ଆମର ସକଳ ମନୋରିଷ୍ଟ ପୂରଣ ହେବା ସହିତ ଗୋଟିଏ ଗୋଦାନ ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ଆମର 12 ମାସରେ 13 ପର୍ବ, ସେହି ଅନୁସାରେ ମାସମାନଙ୍କ ଭିତରେ ପ୍ରତ୍ୟେକ ଫୁଲ ଫଳର ଗୋଟିଏ ଗୋଟିଏ ବିଶେଷତ୍ୱ ରହିଥାଏ। ସେହିପରି କାର୍ତ୍ତିକ ମାସରେ ଆମର ସେମିତି ପାଞ୍ଚଟି ଜିନିଷର ବିଶେଷତ୍ୱ ରହିଛି। କେଉଁ କେଉଁ ପାଞ୍ଚଟି ଜିନିଷ ନେଇକି ଆମେ ମହାପ୍ରଭୁ ଶ୍ରୀହରିଙ୍କୁ ପୂଜା କଲେ ଆମର ସବୁ ମନୋରିଷ୍ଟ ପୂରଣ ହେଇଥାଏ, ଏହି ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା। ଏହି ପାଞ୍ଚଟି ଦ୍ରବ୍ୟ କ'ଣ କ'ଣ? ତୁଳସୀ, ମାଳତୀ ଫୁଲ, ପଦ୍ମ ଫୁଲ, ଅଗସ୍ତି ଫୁଲ ଏବଂ ଦୀପଦାନ। ଏହା ଧର୍ମସିନ୍ଧୁ ଗ୍ରନ୍ଥରେ ସୁନ୍ଦର ଭାବରେ ରଚିତ ହୋଇଛି। ମୁଖ୍ୟତଃ ଭଗବାନ ଶ୍ରୀହରିଙ୍କୁ ଏହି ପାଞ୍ଚଟି ଦ୍ରବ୍ୟରେ ପୂଜା କରିବା ଦରକାର। ଏହି ପାଞ୍ଚଟି ଦ୍ରବ୍ୟ ଭଗବାନ ଶ୍ରୀହରିଙ୍କର ଏବଂ ପ୍ରଭୁ ଦାମୋଦରଙ୍କର ଅତି ପ୍ରିୟ ଅଟେ। ଯଦି ଆପଣମାନଙ୍କୁ ଏହି ପାଞ୍ଚଟି ଦ୍ରବ୍ୟ ମିଳୁଛି, ତାହେଲେ ନିଶ୍ଚୟ ଆପଣମାନେ ପ୍ରଭୁ ଶ୍ରୀହରିଙ୍କ ପାଖରେ ନେଇକି ପୂଜା କରନ୍ତୁ, ତାଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ମନୋବାଞ୍ଛା ନିଶ୍ଚିତ ପୂରଣ ହେବ। ତ ସବୁ ଜାଗାରେ ସବୁ ଜିନିଷ ମିଳିନଥାଏ। ଯଦି ଆପଣମାନଙ୍କୁ ମିଳୁଛି, ତାହେଲେ ଜମା ବି ହାତ ଛଡ଼ା କରନ୍ତୁନି। ଏ କାର୍ତ୍ତିକ ମାସ ଧର୍ମ ମାସରେ ଏଇ ଜିନିଷ ଗୁଡ଼ା ଧରିକି ଶ୍ରୀହରିଙ୍କୁ ପୂଜା କରିଲେ ବହୁତ ବଢ଼ିଆ ହେବ। ଯଦି ଆପଣମାନଙ୍କୁ ଏହି ପାଞ୍ଚଟି ଦ୍ରବ୍ୟ ମିଳୁଛି, ଯେମିତିକି ମାଳତୀ ଫୁଲ କି ଅଗସ୍ତି ଫୁଲ ସବୁ ଜାଗାରେ ମିଳେ ନାହିଁ, କିନ୍ତୁ ତୁଳସୀ ଏବଂ ପଦ୍ମ ଫୁଲ ସବୁଠାରେ ପ୍ରାୟତଃ ମିଳିଯାଏ। ଆଉ ପଦ୍ମ, ତୁଳସୀ, ଦୀପରେ ହିଁ ପୂଜା କରିପାରିବେ, କାହିଁକିନା ସବୁ ଜିନିଷ ସବୁଠି ଆଭେଲେବୁଲ୍ ନଥାଏ। ଆଉ ଯେଉଁ ଯେଉଁ ଜିନିଷ ଆମକୁ ଏଇ ଧର୍ମର ମାସରେ ମିଳୁଛି, ଆମେ ସେଇ ସେଇ ଜିନିଷକୁ ଶ୍ରୀହରିଙ୍କ ପାଖରେ ଅର୍ପଣ କରିବା। ସେଇ ଜିନିଷ ମୁଖ୍ୟତଃ ପାଞ୍ଚଟି ଜିନିଷରୁ ତିନୋଟି ଜିନିଷ ଆମକୁ ମିଳିପାରିବ। ପଦ୍ମ, ତୁଳସୀ, ଦୀପ, ଏଇ ତିନିଟା ଜିନିଷ ସବୁବେଳେ ଆମକୁ ମିଳିବାର ବହୁତ ଚାନ୍ସ ଅଛି, ଆମେ ଚେଷ୍ଟା କଲେ ମିଳିପାରିବ। ତେଣୁ ଏଇ ତିନୋଟି ଜିନିଷ ମୁଖ୍ୟତଃ କାର୍ତ୍ତିକ ମାସରେ ଆପଣମାନେ ଶ୍ରୀହରିଙ୍କ ପାଖରେ ପଦ୍ମଫୁଲ, ତୁଳସୀ, ଦୀପ ଦେଇକି ପୂଜା ପାଠ ଆରମ୍ଭ କରିଦିଅନ୍ତୁ। ପଦ୍ମ, ତୁଳସୀ, ଦୀପରେ ହିଁ ପୂଜା କରିପାରିବେ। ତେଣୁ ଭଗବାନ ଶ୍ରୀହରିଙ୍କୁ ଯେଉଁମାନେ କାର୍ତ୍ତିକ ମାସରେ ତୁଳସୀ ଦଳ ଏବଂ ତୁଳସୀ ଜଟା ସମର୍ପଣ କରନ୍ତି, ସେମାନେ ଅନେକ ପୁଣ୍ୟଫଳ ମିଳିଥାଏ ସେମାନଙ୍କୁ। ଗୋଟିଏ ଗୋଟିଏ ପତ୍ର ଭଗବାନ ଶ୍ରୀହରିଙ୍କୁ ଅର୍ପଣ କରିବାର ଅର୍ଥ ଗୋଟିଏ ଗୋଟିଏ ମୁକ୍ତାଦାନର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଭଗବାନ ବିଷ୍ଣୁଙ୍କର ଆରାଧନା, ପୂଜା, ସେବା କରିବା ଦ୍ୱାରା ମନୁଷ୍ୟ ପୃଥିବୀ ପୃଷ୍ଠରେ ଇଚ୍ଛା କରୁଥିବା ସମସ୍ତ ମନୋରଥକୁ ପ୍ରାପ୍ତ କରିଥାଏ ଏବଂ ସ୍ୱର୍ଗ ତଥା ସ୍ୱର୍ଗଠାରୁ ଶ୍ରେଷ୍ଠ ବ୍ରହ୍ମପଦକୁ ପ୍ରାପ୍ତ କରିବା ଏବଂ ଶେଷରେ ନିର୍ବାଣ ହୋଇଥାଏ। ମନ ମଧ୍ୟରେ ଯେଉଁ ତାମସିକ ପ୍ରବୃତ୍ତି ରହିଛି, ଯଥା କାମ, କ୍ରୋଧ, ମୋହ, ମାୟା, ଏହାକୁ ପରିତ୍ୟାଗ ନିହାତି କରିବା ଦରକାର। ଭଗବାନ ସ୍ୱଚ୍ଛ ମନ, ସ୍ୱଚ୍ଛ ହୃଦୟରେ ବାସ କରନ୍ତି। ଭଗବାନଙ୍କ ସେବାରେ ମନକୁ ନିୟୋଜିତ ରଖନ୍ତୁ। କାର୍ତ୍ତିକ ସ୍ନାନ କରନ୍ତୁ। ବ୍ରହ୍ମ ସ୍ନାନ କରିସାରିବା ପରେ ଦେବାଳୟ ଯାଇ ଦେବୀ ଦେବତାଙ୍କୁ ଦର୍ଶନ କରନ୍ତୁ। କାରଣ କାର୍ତ୍ତିକ ମାସରେ ଦେବୀ ଦେବତାଙ୍କ ଦର୍ଶନ, ଆଳତି ଦର୍ଶନ କରନ୍ତୁ, ସେଠାରେ ପୂଜା ମଧ୍ୟ କରନ୍ତୁ, ମନ୍ଦିର ପରିକ୍ରମା କରନ୍ତୁ। ତାହାହେଲେ ପୁଣ୍ୟଫଳ ବହୁଗୁଣିତ ହୋଇଥାଏ। କାର୍ତ୍ତିକ ମାସ ହେଉଛି ପୁଣ୍ୟ ଅର୍ଜନ କରିବାର ମାସ, ଧର୍ମ ଅର୍ଜନ କରିବାର ମାସ। ତେଣୁ ଯଥା ସମ୍ଭବ ଆପଣମାନେ ଏଇ ମାସମାନଙ୍କରେ ପୁଣ୍ୟ ଧର୍ମ ଅର୍ଜନ କରିବା ପାଇଁକି ଚେଷ୍ଟା କରନ୍ତୁ ଏବଂ ସ୍ନାନ, ଦାନ, ବ୍ରତ, ଉପବାସ ଆଦି କରନ୍ତୁ। ତେଣୁ କାର୍ତ୍ତିକ ମାସରେ ଶ୍ରୀହରିଙ୍କୁ ପୂଜା କରାଯାଇଥାଏ। ଏହି ମାସରେ ପ୍ରଭୁ ଶ୍ରୀହରି, ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ମୁଖ୍ୟତଃ 5ଟି ଦ୍ରବ୍ୟ ନିୟୋଜିତ କରିଥାନ୍ତି ପୂଜାରେ। ତେଣୁ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଉଦ୍ଦେଶ୍ୟରେ ସମର୍ପିତ ରୁହନ୍ତୁ। କାର୍ତ୍ତିକ ମାସରେ ଏହି 5ଟି ଦ୍ରବ୍ୟରେ ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀ ବିଷ୍ଣୁ ଏବଂ ଜଗତର ନାଥ ଜଗନ୍ନାଥଙ୍କର ପୂଜା କରନ୍ତୁ। ଯଦି ଆପଣମାନଙ୍କୁ ଏହି 5ଟି ଦ୍ରବ୍ୟ ମିଳିପାରୁନି, ତାହେଲେ ପଦ୍ମ, ତୁଳସୀ, ଦୀପରେ ହିଁ ଆପଣମାନେ ପୂଜା କରିପାରିବେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Bye bye, thank you so much, Jay Jagannath.